କୋଉଠି କହୁଛୁ ନା? ହୁଁ।
ଆମେ ତ ଖରାରେ ଧୋଇ ହେଇକି ଖାଇବୁ ଘରରେ, ପୁଣି 3ଟା ବାଜିଲା। ଏଟା କାମ ସାରିକି ଯିବୁ, ତମେ ଏଇନା ଦି ଭଉଣୀ ଖାଇଦବ।
ହ୍ୟାଲୋ, ଦୋକାନରେ ଅଛି।
ଆରେ ତ ଦି ଭଉଣୀ
ଗୋଟେ ଥଣ୍ଡାଟା ନେଇକି ଆସିଥାନ୍ତୁ ଦୋକାନରୁ, ଗୋଟେ ଅଛି ବୋଧେ କାମ୍ପାଟା ନେଇ ଆସିଥାନ୍ତୁ 2.5 ଲିଟରିଆ।
ଆଉ ତ ବାହାର କରିଦିଅ, ବାହାର କରିଦେଇ ପଳେଇ
ଅଛି କାମ୍ପା ଅଛି ତ।
ଆଉ ତାଙ୍କର ବାଡ଼ ଉଠୁନି।
କି?
ଆଉ ଏତିକି ଫୋପା ଦେଇ ଯାଉନୁ ଏ ପାଞ୍ଚ ଯେତିକି ଥଣ୍ଡା ବଢା ବଢି କରିଛ। ତୁ ବାବୁ ଏଣେ କାଇଁ ଇଚ୍ଛା କରି ଗଲା ଯାଇ।
ସେଇ ଫଟେଇ ଦେଇଛି, ଫଟେଇଛି।
ଯାହାର ସିଏ ଆଣିଥିଲେ ପିଇବାକୁ, ଆମେ ଦି ତିନି ଜଣ ପିଇଦେଲେ, ସେ ତାଙ୍କର କାକର ହାଣ୍ଡିଆ ହେଇ ବସିଲେ।
କିଏ ଆଣିଥା? ତମ ପାଇଁ ଆଣିଲୁ କି ଆମେ ଆଣିଥିଲୁ? ତତେ କଣ
ଛେ ଛେ ଛେ।
ତମ ପାଇଁ ତ ମୁଁ ଆଣିଲି, ଆମେ ପିଉ ମାଇକି କଣ ଆମେ ଆମେ ପଛକୁ ଆଣିବା ପାଇଁ।
ଥଣ୍ଡା ପିଇଲଣି? ଥଣ୍ଡା
ପିଇକି ସାରିଦେଇ ସାରିଲି।
ହଁ, ସେ ବୋଟଲ କୁଆଡ଼େ ଗଲା ମାମୁନି?
ଛୁଆ ଧରିଛି।
ପିଇକି ସାରିଦେଲେ।
ଏଇ।
ରାତିରେ ମୋ ପାଇଁ ଟିକେ ରଖିବ।
ନା, ଗୁରୁ ଦେଇକି ଡାକିବି, ସେ ଏଇନା ଚହଳ ପକେଇଦବ।
ହଁ, ଗୋଲ ଛିଣ୍ଡଉଥିଲା ଆସିକି।
ଘରେ ଥିବ ଦେଇକି ଆଇଲି ବା, ତମ ପାଇଁ ଗିଲାସ ହେରିକା ଆଣି ତାଙ୍କୁ କଣ ଦିଆ। ଘରେ ଅଛି, ଘରେ ଅଛି। ମୁଁ ତ ସାଇଡରେ ଥୋଇକି ପଳେଇଲି ବା ପାଣି ଗିଲାସ ନେଇକି।
ଓ, ଆମେ ଏଇଠି ଅଛୁ, ପୁଅ ଅଛି।
ନେଇଯା ପୁଅ, ନେଇଯା, ନେଇଯାଉନୁ, ଅଛି କଣ କହୁଛୁ?
ବାବୁ,
ତାକୁ ନେଇଯା, ଉଠେଇ ଦେ।
ଖାଇ ଚାଲୁନା।
ତା ଭିତରେ କୋଉଠି ଥିବ ଇଏ ବଲୁରି ଫଲୁରି ଥିବ, ଲକ୍ଷ୍ୟ କରେ, ସେଇ ନାଇଁ ଉଡୁଥିଲେ ବଲୁରି।
ନା, ସେ ପଳେଇଥିବ ବୋଲୁ ନା ଥିବ କୋଉଠି ଥିବ।